ଆମେ ଟେନ୍ସଟା ଶିଖୁଛୁ, ଟେନ୍ସ ଶିଖିବା ବହୁତ କଷ୍ଟ ନୁହଁ, ବହୁତ ଇଜି। ତ ଟେନ୍ସ ଆମେ କାହିଁକି ଶିଖୁଛୁ? ଇଂଲିଶ ଜାଣିବା ପାଇଁ। ଇଂଲିଶ ବିନା ଟେନ୍ସରେ ଯଦି ଆମେ ଇଂଲିଶ କହିବା, ତାହେଲେ ବହୁତ ଗୁଡ଼ାଏ ଭୁଲ ହେବାର ସମ୍ଭାବନା ଅଛି, ବହୁତ ଚାନ୍ସ ଅଛି। ସେ ତାର ଦାନ୍ତକୁ ଦିନକୁ ଦୁଇଥର ସଫା କରୁଅଛି। ମାନେ କରୁଅଛି ମାନେ ଜଣେ କହିବ present continuous tense. It is not like that, but ଏହାକୁ କ'ଣ କୁହାଯିବ? ବେସିକ୍ କମନ୍ ଏରର୍ସ। କାହିଁକି ନା ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ନୁହଁ। ତ ଉମେଶ ଯାଦବ ଥ୍ରୋଜ୍, ଥ୍ରୋଜ୍ ମାନେ V5 ଅଛି ଏଇଟା। V5 ଥିଲେ ମଧ୍ୟ, ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ କୁହାଯାଉଛି, V5 ଥିଲେ ମଧ୍ୟ ଏଇଟା କ'ଣ ହେବ? ତାର ମିନିଂ ବାହାରିବ ଅଲଗା, କିନ୍ତୁ ଏଇଟାକୁ ଲେଖାଯିବ ଅଲଗା। ତ Umesh Yadav throws the ball and Dhoni hits a six. ତ ଉମେଶ ଯାଦବ ବଲ୍ ଫୋପାଡ଼ିଲେ ଏବଂ ଧୋନି ଗୋଟିଏ ଛକା ମାରିଲେ। Hello my dear friends, welcome back to your amazing English class of LKRL English Study Channel. This is Lingaraj and today we are gonna learn about simple present tense. So without delay, we have to start this class soon. Okay? ତ simple present tense ର ବର୍ତ୍ତମାନ ତିନିଟି ଭିଡ଼ିଓ କ୍ରିଏଟ୍ କରାଯାଇ ସାରିଛି। ଏଇଟା 4 ନମ୍ବର ଭିଡ଼ିଓ ହେବ। ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ପାଇଁ ଏତେ ଗୁଡ଼ିଏ ଭିଡ଼ିଓ କାହିଁକି ଦରକାର ହେଉଛି, ଶୁଣନ୍ତୁ ମାଇ ଡିଅର୍ ଫ୍ରେଣ୍ଡସ୍। ତ ଯେତେବେଳେ ଆମେ ଟେନ୍ସଟା ଶିଖୁଛୁ, ଟେନ୍ସ ଶିଖିବା ବହୁତ କଷ୍ଟ ନୁହଁ, ବହୁତ ଇଜି। ତ ଟେନ୍ସ ଆମେ କାହିଁକି ଶିଖୁଛୁ? ଇଂଲିଶ ଜାଣିବା ପାଇଁ। ଇଂଲିଶ ବିନା ଟେନ୍ସରେ ଯଦି ଆମେ ଇଂଲିଶ କହିବା, ତାହେଲେ ବହୁତ ଗୁଡ଼ାଏ ଭୁଲ ହେବାର ସମ୍ଭାବନା ଅଛି, ବହୁତ ଚାନ୍ସ ଅଛି। ତ ସେଥିପାଇଁ simple present tense ଟିକେ ଲମ୍ବା ହେବ। ତାପରେ ଯେଉଁଗୁଡ଼ା continuous tense, perfect tense, past perfect tense, ଯେଉଁ ଯେତେ ବି ଅଛି ଆମର ଟୋଟାଲ୍ 12ଟା ନା 11ଟା ଟେନ୍ସ ଅଛି, ସେଗୁଡ଼ାକ ବହୁତ ଶୀଘ୍ର ଶୀଘ୍ର ସରିଯିବ। ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର କମନ୍ ଏରର୍ସ ଗୁଡ଼ାକ ଆଜି ପଢ଼ିବା। Common errors, basic common errors. ତ ବେସିକ୍ କମନ୍ ଏରର୍ସ ଗୁଡ଼ାକ ଆମେ ଆଜି ପଢ଼ିବା। କେଉଁ କେଉଁ ଜାଗାରେ ଆମର ଭୁଲ ହେଉଛି। ବହୁତ ଗୁଡ଼ାଏ ପିଲା ଏମିତି ଭୁଲ କରିଦିଅନ୍ତି, ଯେଉଁଟାକି ଭୁଲ ନ ହେବାର କଥା। ଯେହେତୁ ଷ୍ଟଡି ଲାଇନ୍ରେ ଆମେ ଅଛି, ତ ଷ୍ଟଡି ଲାଇନ୍, ଷ୍ଟଡି ରିଲେଟେଡ଼୍ ଭଲ ଭାବରେ ପଢ଼ିବାର କଥା, ଏମିତି ଭୁଲ କରିବାର କଥା ନୁହଁ। ତ ଦେଖନ୍ତୁ, ତ ସେ ତାର ଦାନ୍ତକୁ ଦିନକୁ ଦୁଇଥର ସଫା କରୁଛି। ତ ଗତ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ କୁହାଯାଇଥିଲା ଆମର କ'ଣ ରେଗୁଲାର ଆଣ୍ଡ ହ୍ୟାବିଚୁଆଲ୍ ଆକ୍ସନ୍କୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚରରେ କ'ଣ କରାଯିବ, କୁହାଯିବ କିମ୍ବା ଲେଖାଯିବ। ତ ସେ ତାର ଦାନ୍ତକୁ ଦିନକୁ ଦୁଇଥର ସଫା କରୁଅଛି। ତ ଏଇ ଯେଉଁ ସଫା କରୁଅଛି, କରୁଅଛି କହିଲେ ପିଲାମାନେ କ'ଣ କହନ୍ତି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଏଇଟା ଅଛି କହିବେ। ଏଇଟାକୁ କହିଦେବେ ଛ ଚା ଛି ଛୁ ଛେ ବ ବା ବି ବୁ ବେ ଲ ଲା ଲି ଲୁ ଲେ। ଏମିତି ଭାବରେ ଯଦି ଟେନ୍ସ ଶିଖିବେ, ତାହେଲେ ପ୍ଲିଜ୍ ଦୟାକରି ଶିଖନ୍ତୁ ନାହିଁ ଟେନ୍ସ। ତ ବେସିକ୍ କମନ୍ ଏଇଥିପାଇଁ ଅଣାଯାଇଛି ଆଜିର କ୍ଲାସ୍ରେ, ଯେଉଁ ଭୁଲ ଗୁଡ଼ାକ ଅଛି, ମିଷ୍ଟେକ୍ସ, ବହୁତ ଗୁଡ଼ା ମିଷ୍ଟେକ୍ସ ଯେଉଁ ଅଛି ପିଲାମାନଙ୍କର ଟେନ୍ସକୁ ନେଇକି, ତ ସେଇ ଯେଉଁ ମିଷ୍ଟେକ୍ସର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଏ ଭିଡ଼ିଓ ବନାଯାଇଛି। ତ ଦେଖନ୍ତୁ, ସେ ତାର ଦାନ୍ତକୁ ଦିନକୁ ଦୁଇଥର ସଫା କରୁଅଛି। ମାନେ କରୁଅଛି ମାନେ ଜଣେ କହିବ present continuous tense. It is not like that, but ଏହାକୁ କ'ଣ କୁହାଯିବ? ବେସିକ୍ କମନ୍ ଏରର୍ସ। କାହିଁକି ନା ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ନୁହଁ, ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ନା। କେମିତି ଦେଖନ୍ତୁ, ସେ ତାର ଦାନ୍ତକୁ ଦିନକୁ ଦୁଇଥର ସଫା କରୁଅଛି। ଦୁଇଥର, ଦିନକୁ ଦୁଇଥର ମାନେ ପ୍ରତିଦିନ ଦୁଇଥର ଦୁଇଥର ଲେଖାଏଁ ଦାନ୍ତକୁ ସଫା କରୁଅଛି, ମାନେ ପ୍ରତିଦିନ ସେ କରେ। ତ habitual and regular action is used in simple present tense. ତ ରେଗୁଲାର ଆଉ ହ୍ୟାବିଚୁଆଲ୍ ଆକ୍ସନ୍ କେଉଁ ଟେନ୍ସରେ ଆମେ ପ୍ରକାଶ କରିବା? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ। ତ ଏଇଟା ଗୋଟେ ରେଗୁଲାର ଆକ୍ସନ୍ ହେଲା ନା ନାହିଁ? ଦିନକୁ ଦୁଇଥର ହ୍ୟାବିଚୁଆଲ୍ ଆକ୍ସନ୍ ହେଉଛି ଏଇଟା। ବୁଝିପାରୁଛନ୍ତି ତ? ତ ଯେଉଁ ଅଭ୍ୟାସଗତ କାର୍ଯ୍ୟକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ପ୍ରକାଶ କରିବା। ଯଦି ଆମେ ଏହାକୁ ଲେଖିଦେବା, he is cleaning his teeth, his Teeth. He is, ଏଇଟା ଲିଭେଇ ଦେଉଛି। He is cleaning his teeth twice. Twice ମାନେ ଦୁଇଥର, a day. ତ he is cleaning his teeth twice a day. He is cleaning his teeth twice a day. ଆଉ ଗୋଟେ ଲେଖିବା, he C L E A N S cleans his teeth twice a day. ତ ଆମର 1 ନମ୍ବର ନା 2 ନମ୍ବର, ଏ ଭିତରୁ କେଉଁଟା ରାଇଟ୍ ହେବ? ନମ୍ବର 1 ସେଣ୍ଟେନ୍ସ ରାଇଟ୍ ହେବ ନା ନମ୍ବର 2 ସେଣ୍ଟେନ୍ସ ରାଇଟ୍ ହେବ? କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ତ he is cleaning his teeth twice a day. He cleans his teeth twice a day. ସେ ତାର ଦାନ୍ତକୁ ଦିନକୁ ଦୁଇଥର ସଫା କରୁଅଛି। ତ କରୁଅଛି ଥିଲେ ମଧ୍ୟ ଏଇଟା ଯେହେତୁ ହ୍ୟାବିଚୁଆଲ୍ ଆକ୍ସନ୍ ହେଇଛି, ଅଭ୍ୟାସଗତ ଆକ୍ସନ୍ ହେଇଛି, ଅଭ୍ୟାସଗତ କାର୍ଯ୍ୟ ଆଉ ରେଗୁଲାର ଆକ୍ସନ୍ ହେଇଛି, ସବୁଦିନ କରୁଛି, ଦାନ୍ତକୁ ସଫା କରୁଛି ସବୁଦିନ। ତ ସବୁଦିନ ଜାଗାରେ କ'ଣ କରାଯିବ? ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରାଯିବ, କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରାଯିବ ନାହିଁ। କଣ୍ଟିନ୍ୟୁଅସ୍ କ'ଣ? ଟେମ୍ପୋରାରୀ ପାଇଁ, କିଛି ସମୟ ପାଇଁ କରୁଛି। ଏ ତ ଦିନକୁ ସବୁ ମାନେ ପ୍ରତିଦିନ କରିଚାଲିଛି, ସେ ତାର ଦାନ୍ତକୁ ଦିନକୁ ଦୁଇଥର ଲେଖାଏଁ ଦୁଇଥର ଲେଖାଏଁ ସଫା କରୁଛି। ତ he is cleaning his teeth twice a day, ଏଇଟା ରଙ୍ଗ ହେବ। He cleans his teeth twice a day, ଏଇଟା ରାଇଟ୍ ହେବ। କାହିଁକି ନା ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚରରେ ଗଢ଼ାଯାଇଛି। ହି ମାନେ ସବଜେକ୍ଟ, କ୍ଲିନ୍ସ ମାନେ ଯେଉଁ V5, ତାପରେ his teeth ଆମର object, subject plus V1 plus object plus other word. ଏଇଟା ହେଲା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର କ'ଣ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚର ଅଟେ। ତ ଏମିତି ଭାବରେ ଆମେ କରିପାରିବା। ଯେଉଁ ବେସିକ୍ କମନ୍ ଏରର୍ସ କରୁଅଛି, କରୁଅଛୁ, ଏଗୁଡ଼ାକ କିଛି ଡିପେଣ୍ଡସ୍ କରେ ନାହିଁ ଯେ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ ଆମକୁ ଜାଣିବାକୁ ପଡ଼ିବ ଯେ କେଉଁ କାମ କେମିତି କେମିତି ହେଉଛି, ହ୍ୟାବିଚୁଆଲ୍ ଆକ୍ସନ୍ ହେଉଛି ନା ଟେମ୍ପୋରାରୀ ଆକ୍ସନ୍ ହେଉଛି ନା ଆମର ଏଇଟା ଯେଉଁ ରେଗୁଲାର ଆକ୍ସନ୍ ହେଉଛି। ଯଦି ରେଗୁଲାର ଆଉ ହ୍ୟାବିଚୁଆଲ୍ ଆକ୍ସନ୍ ହେଇଗଲା, ତାହେଲେ ଆମର କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ସେଇଟା କରୁଅଛି ଥାଉ ନା ମାରୁଅଛି ଥାଉ ନା ଧରୁଅଛି ଥାଉ ନା ବସିଅଛି, ଯାହା ବି କରୁଅଛି। ତ ଯଦି କରୁଅଛି ରହିଲା, ତାହେଲେ ଭୁଲରେ ମଧ୍ୟ ଆପଣ ସିମ୍ପଲ୍ ସରି ଭୁଲରେ ମଧ୍ୟ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ୟୁଜ୍ କରିବେ ନାହିଁ। ତାହାକୁ ଦେଖିବାକୁ ପଡ଼ିବ ସେ ସବୁଦିନ କରୁଅଛି, ରେଗୁଲାର ଆକ୍ସନରେ କରୁଅଛି ନା ହ୍ୟାବିଚୁଆଲ୍ ଆକ୍ସନରେ କରୁଅଛି। ତ ଯଦି ଏଇ କନସେପ୍ଟଟା ଆପଣଙ୍କୁ କିଛି ଡାଉଟ୍ ରହିଲା, ଦ୍ୱନ୍ଦ୍ୱ ରହିଲା, ତାହେଲେ କମେଣ୍ଟ କରନ୍ତୁ ଏବଂ ଜଣାନ୍ତୁ ସେଥିରେ ଯେ ଏଇଟା ସାର୍ ମୋର ଏଇଟା ଭୁଲ ହେଇଯାଇଛି, ଏଇଟା ମୁଁ ଜାଣିପାରୁନି, ବୁଝିପାରୁନି। ତାହେଲେ ଏ ବିଷୟରେ ମଧ୍ୟ ଆଉ ଥରେ ବୁଝା ହେବ। ଓକେ, ଯଦି ବୁଝିପାରିଲେ ବହୁତ ଭଲ କଥା, ଇଣ୍ଟେଲିଜେଣ୍ଟ ବୟ ବୁଝିପାରିଥିବେ, ବୟ, ଗର୍ଲସ, ଏଭ୍ରିୱାନ୍। ତ ବେସିକ୍ କମନ୍ ଏରର୍ସଟା ଏଇଠି ରହିଛି। ତ ସେ ତାର ଦାନ୍ତକୁ ଦିନକୁ ଦୁଇଥର ସଫା କରୁଅଛି ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ନୁହଁ। What is this? Simple present tense. ତ he cleans his teeth twice a day, this is correct sentence, and he is cleaning his teeth twice a day, this is wrong sentence. Okay, ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଏଇ ଯେଉଁ ବେସିକ୍ କମନ୍ ଏରର୍ସର। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, ଦେଖନ୍ତୁ, ମୁଁ ପ୍ରତିଦିନ ସକାଳେ ଚା ପିଉଅଛି। ଓକେ, ତ ମୁଁ ପ୍ରତିଦିନ ସକାଳେ ଚା ପିଉଅଛି, ମୁଁ ପ୍ରତିଦିନ ସକାଳେ ସବୁ ସକାଳେ ଚା ପିଉଛେ। Okay, this is called Kalahandia language, but I wanna talk with you in the language of Odisha. So ମୁଁ ପ୍ରତିଦିନ ସକାଳେ ଚା ପିଉଅଛି। ତ ଏଇଟା କ'ଣ ହେବ? ମୁଁ ପ୍ରତିଦିନ ସକାଳେ ଚା ପିଉଅଛି। ପିଉଅଛି ମାନେ କଣ୍ଟିନ୍ୟୁଅସ୍। ଏଇଟା ପିଲାମାନେ ଭାବିଦେବେ ଏଇଠି ଦେଖରେ, ଏଇଠି ପିଉଅଛି ଅଛି। ତ ପିଉଅଛି ଯେହେତୁ ଅଛି, ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେବ। ଲେଖିଦେବା ଆମେ ଏମିତି କ'ଣ ଲେଖିଦେବା? ଦେଖନ୍ତୁ, ମୁଁ ପ୍ରତିଦିନ ସକାଳେ ଚା ପିଉଅଛି। I am taking tea every day. I am taking tea every day in the morning. Okay, ଗଲତ।
ଏଇଟା ହିଁ ପିଲାମାନଙ୍କର ସବୁଠୁ ବଡ଼ ଭୁଲ ଅଟେ। ତ ମୁଁ ପ୍ରତିଦିନ ସକାଳେ ଚା ପିଉଅଛି, ପିଉଅଛି କି ଦେଖିକି କହିଦେବେ ଏଇଟା present continuous tense. This is wrong statement. I am taking tea every day in the morning, this is wrong sentence, wrong, wrong, wrong sentence. ତ ଏଇଟା ହେଉଛି ବେସିକ୍ କମନ୍ ଏରର୍ସ, ମାନେ ସାଧାରଣ ଯେଉଁ ଭୁଲ ରହିଛି, ଏରର୍ସ ମୂଳରୁ ଯେଉଁ ଭୁଲ ରହିଛି ଆପଣଙ୍କର ଟେନ୍ସ ଶିଖିବାରେ ଯେଉଁ ଭୟଟା ରହିଯାଇଛି, ଆମେ କେଉଁ ଭଲ ଟିଚର୍ ପାଇପାରୁନାହୁଁ, ଭଲ ଇଂଲିଶ ଟିଚର୍ ପାଇପାରୁନାହୁଁ, ଆମକୁ ଭଲ କୋଚ୍ ମିଳୁନାହିଁ। ତ ସେଇ ଯେଉଁ ଭଲ କୋଚ୍ ନ ମିଳିବାଟା ହିଁ ଆପଣଙ୍କର ଇଂଲିଶର ଡର ହେବାର କାରଣ। ତ ଏବେ ତ ବର୍ତ୍ତମାନ ଆଉ କିଛି ଡର ନାହିଁ ଇଂଲିଶର, ଯେହେତୁ ଭଲ କୋଚ୍ଟେ ପାଇସାରିଛ। ତ ଯଦି ଆପଣ ମୋ ସହିତ ଏମିତି ଯୋଡ଼ି ରହିବେ, ତାହେଲେ ଇଂଲିଶ ଶିଖିବା ବହୁତ ଇଜି ହେଇଯିବ। ତ ବେସିକ୍ କମନ୍ ଏରର୍ସଟା କ'ଣ କହୁଛି? ମୁଁ ପ୍ରତିଦିନ ସକାଳେ ଚା ପିଉଅଛି। I am taking tea every day. ଦେଖନ୍ତୁ, ଯେଉଁ ପିଇବାଟା ଡ୍ରିଙ୍କିଂ କ'ଣ ପାଇଁ ହେଲା ନାହିଁ? ଡ୍ରିଙ୍କିଂର ଏବେ ଦେଖନ୍ତୁ, ଡ୍ରିଙ୍କ, ତାପରେ ଗଲା ଇଟ୍, ଏଇଗୁଡ଼ାକୁ କହିବା ପାଇଁ ନୂଆ ନ୍ୟୁ ଇଂଲିଶରେ ଟେକ୍ର ୟୁଜ୍ କରିପାରିବା ଆମେ, ହ୍ୟାଭ୍ର ୟୁଜ୍ କରିପାରିବା। ଯେମିତି I am eating, eating ନୁହଁ, drinking. I am drinking tea every day in the morning. ଏହା କହିବା ବଦଳରେ ଆମେ ଟେକିଂ କିମ୍ବା ହ୍ୟାଭିଂ କହିପାରିବା। I am having tea every day in the morning. I am taking tea every day in the morning. ତ ଏମିତି ଭାବରେ ଆମେ ଇଂଲିଶ କହିପାରିବା। ତ ଏଇଟା ରଙ୍ଗ ହେଇଯିବ। ମୁଁ ପ୍ରତିଦିନ ସକାଳେ ଚା ପିଉଅଛି ନା କ'ଣ କରିବାକୁ ପଡ଼ିବ? ପ୍ରତିଦିନ ହ୍ୟାବିଚୁଆଲ୍ ଆକ୍ସନ୍, ସବୁଦିନ ପିଉଅଛି ଚା। ଚା ସବୁଦିନ ପିଉଛି ନା ନାହିଁ? ତ ସବୁଦିନ ପିଉଛି। ତ ଯେହେତୁ ସବୁଦିନ ପିଉଛି, ସେଥିପାଇଁ କ'ଣ ହେବ? ଏଇଟା କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚର ଲେଖାଯିବ ନା କ'ଣ ହେବ? କେମିତି ହେବ? I take tea every day. I take tea every day in the morning, in the morning. ତ ମୁଁ ପ୍ରତିଦିନ ସକାଳେ ଚା ପିଉଅଛି। I take tea every day in the morning. ପିଉଅଛି ଥାଉ ନା ସେଇଟା ଯାହା ବି ଥାଉ, ଆମକୁ କ'ଣ କରିବାକୁ ପଡ଼ିବ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଯେଉଁ ଛଅଟି କଥା କହିଥିଲି, ସେଇ କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ମାନେ ରେଗୁଲାର ଆଣ୍ଡ ହେବିଚୁଆଲ୍ ଆକ୍ସନ୍, ତାପରେ ଗଲା ୟୁନିଭର୍ସାଲ୍ ଟ୍ରଥ୍, ଏଟର୍ନାଲ୍ ଟ୍ରଥ୍। ତ ରେଗୁଲାର ଆଣ୍ଡ ୟୁନିଭର୍ସାଲ୍ ଆକ୍ସନ୍ ବିଷୟରେ ଆମେ ପଢ଼ି ସାରିଛେ। ତ ବର୍ତ୍ତମାନ ରେଗୁଲାରର ଯେଉଁ କମନ୍ ଏରର୍ସଟା ଥିଲା, ସେଇଟାକୁ ଆମେ ସଲ୍ଭ କଲେ। ତ ଯଦି ବି ଅଛି ଅଛି, ପିଉଅଛି, ଖାଉଅଛି ଅଛି, ସେଇଟା ଉପରେ ଡିପେଣ୍ଡ କଲା ନାହିଁ ଆମର ପ୍ରେଜେଣ୍ଟ ଟେନ୍ସ କିମ୍ବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ କିମ୍ବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ଆପଣଙ୍କର ଡିପେଣ୍ଡ କରୁଛି କଥାଟା କେଉଁ ବିଷୟରେ କୁହାଯାଇଛି, ନା ପ୍ରତିଦିନ କୁହାଯାଇଛି ନା ବର୍ତ୍ତମାନ ପାଇଁ କୁହାଯାଇଛି, ସେଇଟା ଡିପେଣ୍ଡ କଲା ଆପଣଙ୍କର ଟେନ୍ସ। ଓକେ, ତ ଏବେ ପଢ଼ିବା ଆମେ କ'ଣ କ'ଣ ପଢ଼ିବା? ଏବେ ପଢ଼ିବା ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଗୋଟିଏ କଥା ପଢ଼ି ସାରିଥିଲେ, ଯେଉଁଟାକି ଆମର ରେଗୁଲାର ଆଣ୍ଡ ହେବିଚୁଆଲ୍ ଆକ୍ସନ୍। ତ କମନ୍ ଏରର୍ସ ପରେ ସେକେଣ୍ଡ ପଏଣ୍ଟକୁ ଯିବା ଆମେ କ'ଣ? Universal and eternal truth, eternal truth, universal and eternal truth. Universal truth, universal truth, ବିଶ୍ୱାସ, ଟ୍ରଥ୍ ମାନେ ସତ୍ୟ କଥା। ଯେଉଁ ୟୁନିଭର୍ସାଲ ଟ୍ରଥ୍ ମାନେ କ'ଣ? ଯେଉଁ ଲୋକମାନେ କହନ୍ତି, ଯେଉଁ ଲୋକମାନେ ସତ କଥା କହନ୍ତି, ଏଇ ରାସ୍ତା ଜୟପାଟଣାକୁ ଯିବ, ଏଇ ରାସ୍ତା ଖଲିଆଭଟ୍ଟାକୁ ଯିବ, ଏଇ ରାସ୍ତା ଭୁବନେଶ୍ୱର ଯିବ ନାହିଁ, ଏଇ ରାସ୍ତା ଭୁବନେଶ୍ୱରକୁ ଯିବ, ଚିନି ମିଠା ଲାଗେ, ତ ସେମିତି ଯେଉଁ କଲରା ପିତା ଲାଗେ, ଏମିତି ଯେଉଁ ଲୋକ କଥା ଅଛି, ଲୋକମାନେ ଯେଉଁଟାକୁ ସତ୍ୟ ବୋଲି ଭାବନ୍ତି, ସେଇ ସତ୍ୟକୁ ୟୁନିଭର୍ସାଲ ଟ୍ରଥ୍ କୁହାଯାଏ। ଆଉ ଏଟର୍ନାଲ ଟ୍ରଥ୍ କ'ଣ? What is this? What is eternal truth? ଜାଣିଛନ୍ତି ନା ନାହିଁ? ଯଦି ଜାଣିନାହାନ୍ତି, ମନ ଧ୍ୟାନ ଦେଇକି ବସିକି ଦେଖନ୍ତୁ, ଶୁଣନ୍ତୁ। ଓକେ, ତ ଏଟର୍ନାଲ ଟ୍ରଥ୍ ମାନେ ସେଇ ଟ୍ରଥ୍ ଯେଉଁଟାକି ବୈଜ୍ଞାନିକ ମାନେ ଆବିଷ୍କାର କରିଛନ୍ତି। ଏବେ ଯେମିତି ପୃଥିବୀକୁ ନିଜ ଚାରିପଟେ ଆବର୍ତ୍ତନ କରିବା ପାଇଁ 24 ଘଣ୍ଟା ଲାଗେ, ମାନେ ଗୋଟିଏ ଦିନ ଲାଗିଥାଏ। ତ ଏଇଟା ଗୋଟିଏ ଏଟର୍ନାଲ ଟ୍ରଥ୍। 24 ଦିନ ଲାଗୁଛି କେମିତି? 24 ଯେଉଁ ଦିନରେ ଗଣିତ କରିଛନ୍ତି, ଗଣନା କରିଛନ୍ତି, ଏଇଟା ସାଇଣ୍ଟିଷ୍ଟ ମାନେ କରିଛନ୍ତି। ତ ୟୁନିଭର୍ସାଲ ଟ୍ରଥର ଗୋଟିଏ ଏକ୍ଜାମ୍ପଲ୍ ନେଇଯିବା। ଏହି ରାସ୍ତା ଜୟପାଟଣାକୁ ଯିବ। ଦେଖ, ଏଇଠି ଯିବ ରହିଯାଇଛି। ପିଲାମାନେ ଫଟ୍ ସେଇଟାକୁ ଚିହ୍ନିଦେବେ, ଏଇଟା future, simple future tense। ଏଇଟା ସିମ୍ପଲ୍ ଫ୍ୟୁଚର୍ ଟେନ୍ସ। କୁଆଡ଼େ ଏଇଟା ସିମ୍ପଲ୍ ଫ୍ୟୁଚର୍ ଟେନ୍ସ ହେବ?
ତ ଆପଣମାନେ ବି କହୁଥିବେ, ଭାବୁଥିବେ ଯେ ଏଇଟା ସିମ୍ପଲ୍ ଫ୍ୟୁଚର୍ ଟେନ୍ସ ହେଇଥିବ। ଏଇଟାକୁ ଫଟ୍ ସେ କେମିତି ଲେଖିଦେବେ? This road subject ହେଇଗଲା, this road will ଲଗେଇଦେବେ, will go to Jaipatna. Will ଏଇଟା ଗଲତ ହେଇଯିବ, ରଙ୍ଗ ହେଇଯିବ, ଭୁଲ ହେଇଯିବ। This road will go to Jaipatna, ଏଇଟା ଯିବ ଲାଗିଛି ମାନେ ସିମ୍ପଲ୍ ଫ୍ୟୁଚର୍ ଟେନ୍ସ ନୁହଁ। ଆପଣଙ୍କୁ ବାରମ୍ବାର କୁହାଯାଉଛି, କଥାଟା କେଉଁ ଉପରେ କୁହାଯାଇଛି। ଏଇଟା ତ ୟୁନିଭର୍ସାଲ୍ ଟ୍ରଥ୍, ଲୋକମାନେ ବିଶ୍ୱାସ କରନ୍ତି, ଲୋକମାନଙ୍କର ସତ୍ୟ ଏଇଟା। ଏଇ ରାସ୍ତା ଜୟପାଟଣାକୁ ଯିବ ମାନେ ଯିବ, ପରମାନେଣ୍ଟ। ଟେମ୍ପୋରାରୀ ପାଇଁ ଯିବ ନା କ'ଣ? ଟେମ୍ପୋରାରୀ ମାନେ କ'ଣ? ଟେମ୍ପୋରାରୀ ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ, ଯେଉଁଟାକି କ୍ଷଣିକ ପାଇଁ, ଯେଉଁଟା ଟିକେ ସମୟ ପାଇଁ। ମୁଁ ପଢ଼ୁଅଛି ଟିକେ ସମୟ ପାଇଁ, କାଲିକି ପଢ଼ିବି ନ ପଢ଼ିବି କିଏ ଦେଖିଛି। ତ ଟେମ୍ପୋରାରୀ ପାଇଁ ଯେଉଁ କାମ ହୁଏ ତାହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଏବଂ ପରମାନେଣ୍ଟ ପାଇଁ ରାସ୍ତା ତ ଥିବ ସବୁଦିନ, ସେଇ ରାସ୍ତା ତ ଯିବ ଜୟପାଟଣାକୁ। ତ ସେଥିପାଇଁ ଏଇଟା ଯେହେତୁ ପରମାନେଣ୍ଟ ଆକ୍ସନ୍ ହେଉଛି ଏବଂ ୟୁନିଭର୍ସାଲ୍ ଟ୍ରଥ୍, ଲୋକ କଥା ହେଉଛି, ସେଥିପାଇଁ ଯିବ ଥିଲେ ମଧ୍ୟ ଏଇଟାକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଲେଖିବାକୁ ପଡ଼ିବ। ତ ଏଇଟା କ'ଣ ହେବ? This road singular ହେଲା, ସେଥିପାଇଁ ଗୋରେ ଇଏସ୍ ଲାଗିଲା, V5 ଲାଗିଲା। V5 ମାନେ ସିଙ୍ଗୁଲାର ଭର୍ବ, V1 ମାନେ ପ୍ଲୁରାଲ୍ ଭର୍ବ। ତ ସିଙ୍ଗୁଲାର ସବଜେକ୍ଟରେ ସିଙ୍ଗୁଲାର ଭର୍ବ ହିଁ ଲାଗିବ। ତ this road goes to Jaipatna, okay. ତ ଏହି ରାସ୍ତା ଜୟପାଟଣାକୁ ଯିବ। ତ this road goes to Jaipatna, this is correct, and this road will go to Jaipatna, this is incorrect. ତ ଏମିତି ଭାବରେ ଆମେ ଇଂଲିଶ ଶିଖିପାରିବା। ତ ଏଇଟାକୁ ଛଅ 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 ଛଅଟି ଯେଉଁ ଆମର ଷ୍ଟ୍ରକ୍ଚର ଲେଖା ଦିଆହେଇଛି, ଷ୍ଟ୍ରକ୍ଚର ଦିଆହେଇଛି, ସେ ଷ୍ଟ୍ରକ୍ଚରକୁ ଦେଖନ୍ତୁ କ'ଣ ପାଇଁ ଦିଆହେଇଛି। ଏମିତି ଦେଖିବା ପାଇଁ ଦେଖିଲେ ହେବ ନାହିଁ, ଆପଣଙ୍କୁ ରିମେମ୍ବର କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ, ମନେ ରଖିକି ଭଲରେ ପଢ଼ିବାକୁ ପଡ଼ିବ, ତାହେଲେ ଯାଇ ଇଂଲିଶ ଶିଖିପାରିବେ। ଆଉ ଏମିତି ବସିଥିବେ ଆଉ ଶିଖିଯିବେ ଇଂଲିଶ, ନା, ସେଇଟା ତ ହେବନି, that is impossible. ତ universal and eternal truth, ତ ୟୁନିଭର୍ସାଲ୍ ଟ୍ରୁଥ୍ ହେଇଗଲା ଏଇ ରାସ୍ତା ଜୟପାଟଣାକୁ ଯିବ। ଆମେ ଯେଉଁ ସତ କଥା ଲୋକମାନେ କହନ୍ତି ଯେଉଁଟାକି ସେଇଟା ସେଗୁଡ଼ିକ ଏମାନଙ୍କର ସତ କଥା କ'ଣ? ଚିନି ମିଠା ଲାଗେ, ତ କ'ଣ ସୁଗର is sweet, ଚିନି ମିଠା ଲାଗେ। ତ this road goes to Jaipatna, ଏଟାକୁ ନେଗେଟିଭ୍ ବି କରିପାରିବେ। This road does not go to Jaipatna, this road does not go to Jaipatna, negative. ତାପରେ ଇଣ୍ଟରୋଗେଟିଭ୍ ବି କରିପାରିବେ। ସବୁ ଫର୍ମରେ କରିବେ। ସବୁ ଫର୍ମରେ କରିକି ଏଇଟାକୁ କ'ଣ ଆପଣଙ୍କ ପାଇଁ ଗୋଟେ ଟାସ୍କ ହେଇଗଲା ଏଇଟା। This road goes to ଜୟପାଟଣାକୁ କମେଣ୍ଟ ବକ୍ସରେ ଯେଉଁ ଛଅଟି ଫର୍ମ ଅଛି, ନେଗେଟିଭ୍, ଇଣ୍ଟରୋଗେଟିଭ୍, ତାପରେ ଗଲା ଆମର ଇଣ୍ଟରୋଗେଟିଭ୍ ନେଗେଟିଭ୍, ତାପରେ ଗଲା WH question, WH negative question, ଏଇ ଛଅଟି ଫର୍ମରେ ଇଂଲିଶରେ ଏଇଟାକୁ ଲେଖିକି କମେଣ୍ଟ ବକ୍ସରେ ପଠାନ୍ତୁ। ମୁଁ ଦେଖିବି, ଚେକ୍ କରିବି ଗୋଟି ଗୋଟିକି କେଉଁମାନେ ଲେଖୁଛନ୍ତି, କେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଏବଂ କେଉଁମାନେ କେତେ ଭଲ ଜାଣୁଛନ୍ତି, ମୁଁ ସେଇଟା କମେଣ୍ଟକୁ ପଢ଼ିବି। ଓକେ, ତ ୟୁନିଭର୍ସାଲ୍ ଟ୍ରୁଥ୍ ପଳେଇଗଲା। ତ ଏଟର୍ନାଲ୍ ଟ୍ରୁଥ୍ କ'ଣ? ଏଟର୍ନାଲ୍ ଟ୍ରୁଥ୍ ଆମର ସେଇଟା ଯେଉଁଟାକି ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି। ପୃଥିବୀକୁ ଆବର୍ତ୍ତନ କରିବାକୁ 24 ଘଣ୍ଟା କ'ଣ ଲାଗିଥାଏ। ତ ଏଇଟା ଏଟର୍ନାଲ୍ ଟ୍ରୁଥ୍, ସତ କଥା, ଯେଉଁଟାକି ବୈଜ୍ଞାନିକ ଆବିଷ୍କରଣୀୟ ସତ କଥା। ତ ପୃଥିବୀକୁ ଆବର୍ତ୍ତନ କରିବାକୁ 24 ଘଣ୍ଟା ଲାଗିଥାଏ। ତ ପୃଥିବୀକୁ ଆବର୍ତ୍ତନ କରିବାକୁ 24 ଘଣ୍ଟା ଲାଗିଥାଏ। ତ କି କେତେ ସମୟ ଲାଗିଲା ନ ଲାଗିଲା ଆମର କ'ଣ ଗଲା, ଏମିତି ଭାବୁଛନ୍ତି ନା କ'ଣ? ନା ନା, ସେମିତି ଭାବିବାଟା ବହୁତ ବଡ଼ ଭୁଲ ହେଇଯିବ। ଯେହେତୁ ପୃଥିବୀକୁ ଆବର୍ତ୍ତନ କରିବାକୁ 24 ଘଣ୍ଟା ଲାଗିଥାଏ, ଏଇଟା ଗୋଟେ ଶିକ୍ଷା ମଧ୍ୟ ହେଇଗଲା ଏବଂ ଆପଣଙ୍କ ପାଇଁ ଏଇଟା ଗୋଟେ ବଡ଼ ଶିକ୍ଷା ହେବାକୁ ଯାଉଛି। ଦେଖନ୍ତୁ, ଭଲରେ ଦେଖନ୍ତୁ, ଆଟେନସନ୍ ଦେଇକି, ଧ୍ୟାନ ଦେଇକି ଦେଖନ୍ତୁ। ତ ପୃଥିବୀକୁ ଆବର୍ତ୍ତନ, ଆବର୍ତ୍ତନ ମାନେ କ'ଣ? ନିଜ ଚାରିପଟେ ଘୁରିବାକୁ, ଏମିତି ଯେଉଁ ନିଜ ଚାରିପଟେ ଏମିତି ଘୁରିବ, ସେଇଟାକୁ କୁହାଯିବ ଆବର୍ତ୍ତନ। ଏବଂ ଲୋକଙ୍କ ଚାରିପଟେ ଯଦି ଘୁରିବେ ତାହାକୁ କୁହାଯିବ ପରିକ୍ରମଣ। ତ ଆବର୍ତ୍ତନ କ'ଣ? ନିଜ ଚାରିପଟେ ଘୁରିବାକୁ 24 ଘଣ୍ଟା ଲାଗିଥାଏ। ତ ଏଇଟାକୁ ଆମେ ଲେଖିବା ଦ ଆର୍ଥ ଲାଗିଥାଏ ପାଇଁ ଆମେ ଟେକ୍ ୱାର୍ଡ଼ ୟୁଜ୍ କରିବା, ଟେକ୍ସ। ଯେହେତୁ ଆର୍ଥ ଗୋଟେ ଅଛି ସିଙ୍ଗୁଲାର, ତ ସିଙ୍ଗୁଲାର ଭର୍ବ ହିଁ ନେବ, ଆପଣମାନେ ମଧ୍ୟ ଜାଣିଛନ୍ତି। ତ the earth takes କେତେ ଘଣ୍ଟା ନେଇଥାଏ? ଲାଗିଥାଏ ମାନେ ନେଇଥାଏ। ଦ ଆର୍ଥ ଟେକ୍ସ, ଟେକ୍ ମାନେ କ'ଣ? The earth takes 24 hours, HOURS। ତ ଏଇଟା ଯେଉଁଟା ନା ଏଚ୍ ଅଛି, ଓ ପରେ ଯଦି ଏଚ୍ ଅଛି, ଆମର କ'ଣ ପଢ଼ା ହେବ? ଏଇଟାକୁ ଏଚ୍କୁ ସାଇଲେଣ୍ଟ କରାହେବ, ଏଚ୍ ଲେଟର୍କୁ ସାଇଲେଣ୍ଟରେ ପଢ଼ିବା। ଏଟାକୁ ଆୱାର୍ସ, ହାୱାର୍ସ ନୁହଁ, ଆୱାର୍ସ। କ'ଣ? ହାୱାର୍ସ ନୁହଁ, hours. The earth takes 24 hours to revolve. Revolve ମାନେ ଆବର୍ତ୍ତନ କରିବା। ତ the earth takes 24 hours to revolve. ତ ପୃଥିବୀକୁ ଆବର୍ତ୍ତନ କରିବାକୁ 24 ଘଣ୍ଟା ଲାଗିଥାଏ। ତ ଏଇଟାକୁ ମଧ୍ୟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ଛଅଟା ଫର୍ମରେ ନେଗେଟିଭ୍ ସେଣ୍ଟେନ୍ସ କରିବେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବେ, WH question, WH negative question, ଏମିତି କରି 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 ଆପଣଙ୍କୁ ଇଂଲିଶରେ ଷ୍ଟ୍ରଙ୍ଗ ହେଇଯିବ ଏବଂ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚର୍ ମଧ୍ୟ ମନେ ରହିଯିବ। ତ ପୃଥିବୀକୁ ଆବର୍ତ୍ତନ କରିବାକୁ 24 ଘଣ୍ଟା ଲାଗିଥାଏ। The earth takes 24 hours to revolve. The earth takes 24 hours to revolve. ତ ଏଇଟାକୁ ନେଗେଟିଭରେ କରିବେ, ଦୟାକରି ଆପଣମାନଙ୍କୁ କୁହାଯାଉଛି। ତ ଯଦି ନ କରିବେ, ତାହେଲେ ଆପଣଙ୍କର ଇଂଲିଶରେ ଦୁର୍ବଳ ହେଇଯିବ, ଲେଜି ହେଇଯିବେ ଇଂଲିଶରେ। ତ ଲେଜି ହେବାର ନାହିଁ। କାହିଁକି ଲେଜି ହେବା? କାହିଁକି ଇଂଲିଶ କହିବା ନାହିଁ? କାହିଁକି ଇଂଲିଶ ଜାଣିବା ନାହିଁ? ପଢ଼ିବା, ଆଗକୁ ଯିବା ଏବଂ ଦେଶର ଉନ୍ନତି ପାଇଁ ନିଜେ ଗୋଟିଏ କ'ଣ ହେବା, ଗୋଟେ ପ୍ରବର୍ତ୍ତକ କିମ୍ବା ଗୋଟିଏ ଯାହା କିଛି ବି। ତ ୟୁନିଭର୍ସାଲ ଟ୍ରୁଥ୍, ଏଟର୍ନାଲ ଟ୍ରୁଥ୍ ବୁଝିଗଲା? ଯଦି ବୁଝିଗଲା ନାହିଁ, କମେଣ୍ଟ କରନ୍ତୁ। ତାପରେ 3 ନମ୍ବର କନସେପ୍ଟ କ'ଣ ଅଛି ଆମର? 3 ନମ୍ବର କନସେପ୍ଟ, ଭିଡ଼ିଓ ଟିକେ ଲମ୍ବା ହେଇପାରେ। ଭିଡ଼ିଓ ଯଦି ଲମ୍ବା ହେଉଛି, ତାହେଲେ ଏମିତି ବୋରିଂ ହୁଅନ୍ତୁ ନାହିଁ, ସ୍କିପ୍ କରନ୍ତୁ ନାହିଁ। ଏମିତି ଯେମିତିକି କିଛି ଶିକ୍ଷା ମିଳୁନି ଏଠାରେ, ତ ଏମିତି ଭାବନ୍ତୁ ନାହିଁ, ବଡ଼ ଭୁଲ ହେଇଯିବ, ବହୁତ ବଡ଼ କ୍ଲାସ୍ ମିସ୍ ହେଇଯିବ। ତ ଏବେ ତ ଆଉ ବହୁତ ବହୁତ ବଢ଼ିଆ ଜିନିଷ ଗୁଡ଼ାକ ଜାଣିବାର ଅଛି। ତ ଦେଖନ୍ତୁ, 3 ନମ୍ବର କନସେପ୍ଟ ଅଛି ଆମର କରେଣ୍ଟ ନ୍ୟୁଜ୍। କରେଣ୍ଟ ନ୍ୟୁଜ୍ ଆଉ ହେଡ଼ଲାଇନ୍ସ। ଯେଉଁ ନ୍ୟୁଜ୍ର ହେଡ଼ଲାଇନ୍ସ ଗୁଡ଼ାକ ଆପଣ ବୁଝିବାକୁ କଷ୍ଟ ହେଉଥିବ ପଢ଼ିଲେ, ତ କରେଣ୍ଟ ନ୍ୟୁଜ୍ ଆଉ ହେଡ଼ଲାଇନ୍ସ ଗୁଡ଼ାକ ନ୍ୟୁଜ୍ର କ'ଣ କରାଯାଏ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଲେଖାଯାଏ। ଯେମିତି ଆଜ୍ ଏ ଏକ୍ଜାମ୍ପଲ୍, ଯେପରି ଗୋଟିଏ ଏକ୍ଜାମ୍ପଲ୍ ଦିଆଯାଉଛି କରେଣ୍ଟ ନ୍ୟୁଜ୍ର। ତ ଦେଖନ୍ତୁ, Narendra Modi, Mister Narendra Modi comes to the College of Bhubaneswar. Okay, ତ Narendra Modi comes to the College of Bhubaneswar. ତ ନରେନ୍ଦ୍ର ମୋଦି ଯେଉଁଟା ଏଇଟା କମ୍ସ ଅଛି, V5ରେ ଲେଖାଯାଇଛି, ମାନେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ତ Mister Narendra Modi comes to the College of Bhubaneswar. ତ ଭୁବନେଶ୍ୱରର ଯେଉଁ କଲେଜକୁ କିଏ ଆସିଲେ? ନରେନ୍ଦ୍ର ମୋଦି ଆସିଲେ। ଏଇଟା ମିନିଂ ଆସିବ କ'ଣ? ଆସିଲେ। କିନ୍ତୁ ଏଇଟା ଯେଉଁଟା ଅଛି ଭର୍ବ ଫର୍ମ କେଉଁଟା ଅଛି? V5 ଅଛି। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଆସେ ହେବାର କଥା। ନରେନ୍ଦ୍ର ମୋଦି ଭୁବନେଶ୍ୱରର କଲେଜକୁ ଆସନ୍ତି ହେବା କଥା, କିନ୍ତୁ ଏଇଟା ମିନିଂ ନିକଲିବ କ'ଣ? ଆସିଲେ। କିନ୍ତୁ ଲେଖାଯାଇଥିବ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ। ଯେଉଁ ନ୍ୟୁଜ୍ ପେପର୍ ଗୁଡ଼ାକ ଅଛି, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଲେଖାଯାଏ। କ'ଣ? ଯେଉଁ ଖବରକୁ ତାଜା ରଖିବା ପାଇଁ। ଯେହେତୁ ଯେଉଁ ମନେକର ଜଣେ ଗୋଟିଏ କିଏ ମନେକର ଦେଖିଲା ବେଲେ ତାକୁ ଲାଗିଥିବ ଯେମିତି ତାଜା ଖବର, ଏଇଟା ଏବେ ପ୍ରେଜେଣ୍ଟର ଖବର। ସେଇଥିପାଇଁ ନ୍ୟୁଜ୍ ପେପର୍ ଗୁଡ଼ିକୁ କ'ଣ କରାଯାଏ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଲେଖାଯାଏ। ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଯେହେତୁ ଲେଖାଯାଉଛି ନ୍ୟୁଜ୍ ପେପର୍ ଗୁଡ଼ିକ, ସେଥିପାଇଁ ଖବର ଗୁଡ଼ିକ ତାଜା ତାଜା ଲାଗେ ଆମର। ଏବେ ଯଦି ପଢ଼ିଲେ ଆପଣ ନ୍ୟୁଜ୍ ପେପର୍, ଆପଣଙ୍କୁ ଲାଗିବ ଏଇଟା ବର୍ତ୍ତମାନ କରେଣ୍ଟ ନ୍ୟୁଜ୍, ଏଇ ବର୍ତ୍ତମାନର ନ୍ୟୁଜ୍। ତ ମିନିଂ ଅଲଗା ନିକଲିବ, ପାଷ୍ଟର ନିକଲିବ ଯେଉଁ ବାହାରିବ। ତ Mister Narendra Modi comes to the College of Bhubaneswar, ଏହାର ଅର୍ଥ ହେଲା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କ'ଣ କରୁଛନ୍ତି? ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭୁବନେଶ୍ୱରର କଲେଜକୁ କ'ଣ ଆସିଲେ ହେବ, ଆସନ୍ତି ନୁହଁ, ଆସିଲେ ହେବ। ତ ନ୍ୟୁଜ୍ ଗୁଡ଼ାକ ଆଉ ହେଡ଼ଲାଇନ୍ ଗୁଡ଼ାକ ମଧ୍ୟ କରାଯିବ। ଯେଉଁ ହେଡ଼ଲାଇନ୍ ଗୁଡ଼ାକ ରହିଛି, ଟିକେ ରୁହନ୍ତୁ, ହେଡ଼ଲାଇନ୍ ଗୁଡ଼ାକ ମଧ୍ୟ ଏବେ ମନେକର M R Narendra Modi, M R Narendra Modi meets Naveen, meets M R Naveen Patnaik.
ତ ନରେନ୍ଦ୍ର ମୋଦି ମିଟ୍ସ ମାନେ ଭେଟନ୍ତି ନୁହଁ, ଏଇଟା କ'ଣ ହେବ? ଜଷ୍ଟ ହେଡ଼ଲାଇନ୍ ରହିଯାଇଛି ନ୍ୟୁଜ୍ର ହେଡ଼ଲାଇନ୍ରେ, MR Narendra Modi meets MR Naveen Patnaik। ତ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକକୁ ଭେଟିଲେ, ଭେଟନ୍ତି ନୁହଁ, ଭେଟିଲେ ହେବ ଯଦି ନ୍ୟୁଜ୍ ହେଡ଼ଲାଇନ୍ରେ ଏଇଟା ଅଛି। ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଆପଣଙ୍କୁ ଏତେ ଗୁଡ଼ାଏ କଥା କହିବା ପାଇଁ ସାହାଯ୍ୟ କରିଛି, ଯେଉଁଟାକି ଆପଣମାନେ ଜାଣିନଥିଲେ, ବର୍ତ୍ତମାନ ଏବେ ଜାଣିଛନ୍ତି। ତ ବର୍ତ୍ତମାନ ଯେହେତୁ ଜାଣିଛନ୍ତି, ଆପଣଙ୍କୁ ରେଗୁଲାରଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ଯେଉଁ କରେଣ୍ଟ ନ୍ୟୁଜ୍ ଅଛି ହେଡ଼ଲାଇନ୍ସର, ସେଇଟା ଯେଉଁ ଅଛି ସେଗୁଡ଼ାକୁ କମେଣ୍ଟ କରିବେ କମେଣ୍ଟ ବକ୍ସରେ ଯେଉଁଗୁଡ଼ାକ ଡାଉଟ୍ ରହୁଛି। ତାପରେ ଗଲା ଏଇ ଯେଉଁ କରେଣ୍ଟ ନ୍ୟୁଜ୍ ଏବଂ ହେଡ଼ଲାଇନ୍ସର ଦୁଇ ତିନିଟା ସେଣ୍ଟେନ୍ସ ବନେଇବେ। ସେଣ୍ଟେନ୍ସ ବନେଇକି କ'ଣ କରିବେ? ସେଣ୍ଟେନ୍ସ ବନେଇକି କମେଣ୍ଟ ବକ୍ସରେ ଡାଲିବେ। ଓକେ, ତାପରେ କ'ଣ? ତାପରେ ଆମର 4 ନମ୍ବର ଟପିକ୍ଟା ଅଛି କରେଣ୍ଟ ନ୍ୟୁଜ୍ ପରେ ଆମର ବ୍ରଡ଼କାଷ୍ଟ କମେଣ୍ଟ୍ରି। ବ୍ରଡ଼କାଷ୍ଟ କମେଣ୍ଟ୍ରି ଏବଂ ମ୍ୟାଜିସିଆନ୍ କମେଣ୍ଟ୍ରି। ଯେଉଁ ବ୍ରଡ଼କାଷ୍ଟ କମେଣ୍ଟ୍ରିଟା କ'ଣ? ଯେତେବେଳେ କ୍ରିକେଟ ଖେଳ ହୁଏ, ଫୁଟବଲ ଖେଳ ହୁଏ, ତ କହିଦିଅନ୍ତି ଏବେ ଉମେଶ ଯାଦବ ବଲ୍କୁ ଫୋପାଡ଼ିଲେ ଏବଂ ଧୋନି ଗୋଟିଏ ବିରାଟ ଛକା ମାରିଲେ। ତ ଏମିତି ଯେଉଁ କମେଣ୍ଟ୍ରି କରାଯାଏ, ସେଗୁଡ଼ାକ ବ୍ରଡ଼କାଷ୍ଟ କମେଣ୍ଟ୍ରି କୁହାଯାଏ। ଏବଂ ମ୍ୟାଜିସିଆନ୍ ମାନେ ଯେଉଁ କମେଣ୍ଟ୍ରି କରନ୍ତି ଏବଂ ଦେଖ, ମୁଁ ସେଓ ଗୋଟିଏ ଆଣିଲି, ସେଓ ଗୋଟିଏ ଆଣିକି ଡଷ୍ଟର ଉପରେ ରଖିଦେଲି, ସେ ସେଓ ଉଡ଼ିଗଲା କୁଆଡ଼େ। ଏଇଟା ହେଲା ମ୍ୟାଜିସିଆନ୍ର କମେଣ୍ଟ୍ରି। ତ ସେଓ ବର୍ତ୍ତମାନ ନାହିଁ, ସେଓ ବର୍ତ୍ତମାନ ମୋର ପେଟ ଭିତରେ, ମୁହଁରୁ ବାହାର କରୁଛି। ତ ଏଇଗୁଡ଼ାକ ହେଲା ମ୍ୟାଜିସିଆନ୍ କମେଣ୍ଟ୍ରି। ତ ବ୍ରଡ଼କାଷ୍ଟ କମେଣ୍ଟ୍ରି ଏବଂ ମ୍ୟାଜିସିଆନ୍ କମେଣ୍ଟ୍ରି ଯେଉଁ କରାଯାଏ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚରକୁ ୟୁଜ୍ କରିକି କରାଯାଏ। ତ ଆପଣ ଯଦି କରିବେ, ଜଣେ ମ୍ୟାଜିସିଆନ୍ ହେଇଥିବେ କିମ୍ବା ଗୋଟେ କମେଣ୍ଟେଟର ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଜାଣିକି କରିପାରିବେ। ତ let's start. ତ ବ୍ରଡ଼କାଷ୍ଟ କମେଣ୍ଟ୍ରିଟା କ'ଣ ଦେଖ। Umesh Yadav, THROU, throws the ball. Umesh Yadav throws the ball and Dhoni hits a six. ତ ଉମେଶ ଯାଦବ ଥ୍ରୋଜ୍ ମାନେ V5 ଅଛି। ଏଇଟା V5 ଥିଲେ ମଧ୍ୟ, ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ କୁହାଯାଉଛି, V5 ଥିଲେ ମଧ୍ୟ ଏଇଟା କ'ଣ ହେବ? ତାର ମିନିଂ ବାହାରିବ ଅଲଗା, କିନ୍ତୁ ଏଇଟାକୁ ଲେଖାଯିବ ଅଲଗା। ତ Umesh Yadav throws the ball and Dhoni hits a six. ତ ଉମେଶ ଯାଦବ ବଲ୍ ଫୋପାଡ଼ିଲେ ଏବଂ ଧୋନି ଗୋଟିଏ ଛକା ମାରିଲେ। ତ ମାରିଲେ ଏବଂ ଫୋପାଡ଼ିଲେ ବାହାରୁଛି। ଏଇଟା କ'ଣ ହେବ? ମାରିଲେ ଏବଂ ଫୋପାଡ଼ିଲେ, ମାରେ ଫୋପାଡ଼େ, ଏମିତି ହେବ କି? ଉମେଶ ଯାଦବ ବଲ୍ ଫୋପାଡ଼େ, ଧୋନି ବଲ୍ ମାରେ, ଏମିତି ହେବ କି? ହେବନି। ତ Umesh Yadav throws the ball ମାନେ ଉମେଶ ଯାଦବ ବଲ୍ ଫୋପାଡ଼ିଲେ ଏବଂ ଧୋନି ଗୋଟିଏ ଛକା ମାରିଲେ। ତ ତାର ମିନିଂ ପାଷ୍ଟ ଟେନ୍ସର ଯେଉଁ ପାଷ୍ଟ ହ୍ୟାବିଟ୍ ମିନିଂ ବାହାରୁଛି ଏବଂ ଏଇଟାକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ କୁହାଯିବ। ତ ଆପଣ ମଧ୍ୟ ଏମିତି ଭାବରେ କହିପାରିବେ। ତ ବ୍ରଡ଼କାଷ୍ଟ କମେଣ୍ଟ୍ରି, ମ୍ୟାଜିସିଆନ୍ ମନେକର ମ୍ୟାଜିସିଆନ୍ ମାନେ ଯେମିତି କମେଣ୍ଟ କରନ୍ତି, I put a marker on the duster. ତ ମୁଁ ଗୋଟିଏ ମାର୍କର ରଖିଲି। I put ମାନେ ରଖେ ହେବନି, I put ମାନେ ରଖିଲି ହେଇଯିବ। ଯେ ମ୍ୟାଜିସିଆନ୍ କମେଣ୍ଟ୍ରି କରୁଛି, I put a duster, I put a marker on the duster and after that I close my eyes. After that, when I open my eyes, the marker is not on the duster. ତ ଏମିତି ଭାବରେ ଆପଣ କରିପାରିବେ ଯେଉଁ ମ୍ୟାଜିସିଆନ୍ ମାନଙ୍କର ଏଇଟା। ତ ବ୍ରଡ଼କାଷ୍ଟ କମେଣ୍ଟ୍ରି ଏବଂ ମ୍ୟାଜିସିଆନ୍ କମେଣ୍ଟ୍ରିର କିଛି କିଛି ସେଣ୍ଟେନ୍ସ ଲେଖିବେ। ତାପରେ ଆମର ଯେଉଁ 5 ନମ୍ବର ଫିଚର୍ସଟା ଅଛି, 5 ନମ୍ବର ଫିଚର୍ସଟା ହେଲା କ'ଣ? ଫ୍ୟୁଚର୍ ପ୍ଲାନ୍ ଆକ୍ସନ୍। ତ ଏଇଟା ଗୋଟେ ଦେଖନ୍ତୁ, ଫ୍ୟୁଚର୍ ପ୍ଲାନ୍ ଆକ୍ସନ୍ ଆମର ଦୁଇ ପ୍ରକାର ହୋଇଥାଏ। ଗୋଟିଏ ସିମ୍ପଲ୍ ଫ୍ୟୁଚର୍, ଆଉ ଗୋଟିଏ କ'ଣ? ଆଉ ଗୋଟିଏ ହୋଇଥାଏ ଆମର ସିମ୍ପଲ୍ ପ୍ରେଜେଣ୍ଟ। ତ ଯେଉଁଟା ଖାଲି ଟେମ୍ପୋରାରୀ, ଫ୍ୟୁଚର୍ ପ୍ଲାନ୍ ଆକ୍ସନ୍ ଦୁଇ ପ୍ରକାର। ସିମ୍ପଲ୍ ଫ୍ୟୁଚର୍ ଭବିଷ୍ୟତ ପାଇଁ ଗୋଟେ ହୋଇଥାଏ। ଫ୍ୟୁଚର୍ ପ୍ଲାନ୍ ଆକ୍ସନ୍ ମାନେ ଭବିଷ୍ୟତରେ କ'ଣ କ'ଣ କରିବେ ତା ପାଇଁ ପ୍ଲାନ୍ କରିକି ଆକ୍ସନ୍, କାର୍ଯ୍ୟ। ତ ମନେକର ମୁଁ ସାଇକେଲ ଚଢ଼ିବି, ମୁଁ ଭବିଷ୍ୟତରେ ଗୋଟିଏ ହିରୋ ହେବି, ମୁଁ ଗୋଟେ ଭବିଷ୍ୟତରେ ହିରୋଇନ୍ ହେବି, ମୁଁ ଗୋଟେ ଭିଲିଆନ୍ ହେବି, ମୁଁ ଗୋଟେ ଗୁଣ୍ଡା ହେବି, ମୁଁ ଗୋଟେ ବଦମାସ ହେବି, ଏମିତି ନା କ'ଣ? ଏମିତି ନୁହଁ। ତ ଯେଉଁ ଫ୍ୟୁଚର୍ ପ୍ଲାନ୍ ଆକ୍ସନ୍ ଗୁଡ଼ିକ କହୁଥିଲି, ବଦମାସ ହେବ, ଗୁଣ୍ଡା ହେବ, ଏଇଟା ଖାଲି ଏମିତି କହିଦେଲି। ତ ବଦମାସ ଗୁଣ୍ଡା ହେବାର ନାହିଁ, ଆମକୁ ଷ୍ଟୁଡ଼େଣ୍ଟ ହେବାର ଅଛି, ଟିଚର୍ ହେବାର ଅଛି, ଆମକୁ ଆର୍ମି ହେବାର ଅଛି, ଆମକୁ ଯେଉଁ ବଡ଼ ବଡ଼ ପୋଷ୍ଟରେ ଯିବାର ଅଛି ଇଂଲିଶ ଶିଖିକି, ନା କ'ଣ? ତ ଫ୍ୟୁଚର୍ ପ୍ଲାନ୍ ଆକ୍ସନ୍ ଯେଉଁଟା ରହିଛି, ସିମ୍ପଲ୍ ଫ୍ୟୁଚର୍ରେ କହିପାରିବା, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ କହିପାରିବା। ତ ସିମ୍ପଲ୍ ଫ୍ୟୁଚର୍ ମାନେ କ'ଣ? ଯେଉଁଟାକି ଆପଣ ଭାବୁଛନ୍ତି ଖାଲି, କିଛି ତା'ର ପାୱାର ନାହିଁ। ମନେକର ମୁଁ ବର୍ତ୍ତମାନ ନୁହଁ, ମୁଁ ଆସନ୍ତାକାଲି, ମନେକର ମୁଁ ଆସନ୍ତାକାଲି ବିଦ୍ୟାଳୟକୁ ଯିବି ପାଠ ପଢ଼ିବା ପାଇଁ। ତ ଆସନ୍ତାକାଲି ତୁମେ ଆଜି କହିଲ ମୁଁ ଆସନ୍ତାକାଲି ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବି। ତ ବିଦ୍ୟାଳୟକୁ ଯେତେବେଳେ ପାଠ ପଢ଼ିବା ପାଇଁ ଯିବି ବୋଲି କହିଲ, ତ ସେଇଟା ଫ୍ୟୁଚର୍ ପ୍ଲାନ୍ ଆକ୍ସନ୍ ହେଇଗଲା, ଭବିଷ୍ୟତ ପାଇଁ ପ୍ଲାନ୍ ହେଇଗଲା। ତ ସେ ଯେଉଁ ପ୍ଲାନ୍ ଆକ୍ସନ୍ଟା, ବିଦ୍ୟାଳୟକୁ ଯିବେ ନ ଯିବେ କ'ଣ ଗ୍ୟାରେଣ୍ଟି ଅଛି କି? କାଲି ଆପଣଙ୍କର ଯେଉଁ ବାତ ଘିଚି ଦେବ ଗୋଡ଼, କେତେବେଳେ ଆପଣଙ୍କର ମୁଣ୍ଡ ବୁଲେଇ ଦେବ, କେତେବେଳେ ଆପଣଙ୍କର କେଉଁ ରୋଗ ହୋଇପାରେ, ସ୍କୁଲ ଯାଇ ନ ପାରନ୍ତି। ତ ମୁଁ ଯେଉଁ ବିଦ୍ୟାଳୟକୁ ଯିବି ବୋଲି ଭାବୁଛନ୍ତି, ଯିବା କଥାଟା ପାୱାର କେତେ ପାୱାର ଅଛି? ପାୱାରଟା 10% ଅଛି। କିନ୍ତୁ ନରେନ୍ଦ୍ର ମୋଦି ଆସନ୍ତାକାଲି ଆମ ଗାଁକୁ ଆସିବେ। ତ ନରେନ୍ଦ୍ର ମୋଦି ଯେଉଁ ଆସୁଛନ୍ତି, ନରେନ୍ଦ୍ର ମୋଦି ଆସିବା କଥାଟା କେତେ ପରସେଣ୍ଟ ଗ୍ୟାରେଣ୍ଟି ଅଛି? ପାୱାର 90% ଅଛି। ମାନେ ଆମର ପାୱାର ବହୁତ ଅଛି, 90% ଅଛି। କିନ୍ତୁ ଆମେ ଯେଉଁ ସ୍କୁଲ ବିଦ୍ୟାଳୟକୁ ଯିବୁ, ବିଦ୍ୟାଳୟକୁ ପଢ଼ିବା ପାଇଁ ଯିବୁ, କାଲିକୁ ଆମର ମନ ହେବ ନ ହେବ କ'ଣ ଗ୍ୟାରେଣ୍ଟି? 10% ପାୱାର ଅଛି। ତ ନରେନ୍ଦ୍ର ମୋଦି ଆସିବେ, ତାଙ୍କର ଇଚ୍ଛା ହେଲା ମାନେ ଆସିବାଟା 90% ଗ୍ୟାରେଣ୍ଟି ଆଉ ପାୱାର ଅଛି। ତ ଯେଉଁ ଫ୍ୟୁଚର୍ ପ୍ଲାନ୍ରେ 10% ପାୱାର ଥାଏ, ତାହାକୁ ସିମ୍ପଲ୍ ଫ୍ୟୁଚର୍ରେ ଲେଖିବ ଏବଂ ଯେଉଁ ଫ୍ୟୁଚର୍ ପ୍ଲାନ୍ରେ 90% ପାୱାର ଥାଏ, ତାହାକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଲେଖିବ। ଯେପରିକି ଦେଖନ୍ତୁ, ମୁଁ ପଢ଼ିବି, ତୁମେ ପଢ଼ିବ, ପଢ଼ିବ ନ ପଢ଼ିବ କ'ଣ ଗ୍ୟାରେଣ୍ଟି ଅଛି? ଗ୍ୟାରେଣ୍ଟି ଅଛି ନା? ପାୱାର ଅଛି ନା? କିଛି ନାହିଁ। ତ I will read, I will read, I will read.